ଯଦି ଆପଣମାନେ ଫୁଲକୋବି ନାଡ଼ିକୁ ଫିଙ୍ଗି ଦେଉଛନ୍ତି, ତେବେ ମୁଁ ତ କହିବି ଆଜିର ଏଇ ଭିଡ଼ିଓକୁ ଦେଖିବା ପରେ ଆପଣମାନେ ଜମା ବି ଫୁଲକୋବି ନାଡ଼ିକୁ ଫିଙ୍ଗିବେନି। ଏଇ ନାଡ଼ିକୁ ନେଇ ଯଦି ଆପଣମାନେ ଏଇ ତରକାରୀକୁ ବନାନ୍ତି, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୋଟଠୁ ବଡ଼ ସମସ୍ତେ ୟାକୁ ନିଶ୍ଚିତ ଭାବେ ଖାଇନେବେ। ଆଜିର ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ମସଲା ବନେଇବା। ଗୋଟେ ଚାମଚ ସୋରିଷ ନେବା, ଆଉ ନେବା ହାଫ୍ ଚାମଚ ଜିରା। ଆ ଭିତରେ 3-4 ଚାମଚ ପାଣି ଦେଇଦେବା। ଆକୁ 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏହା ଟିକେ ଭଲ ଭାବରେ ବତୁରିଯିବ, ତାପରେ ଆମେ ଆକୁ ପେଶିବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଫୁଲକୋବି। ଆଜି ଆମେ କୋବିକୁ ବନେଇବାନି, କେବଳ ଆର ନାଡ଼ିକୁ ନେଇକି ବନେଇବା। ତେଣୁ ଏଇ ନାଡ଼ିକୁ ପ୍ରଥମେ କାଟିଦେବା। ଫୁଲକୋବିକୁ ରଖିଦେବା, ଆକୁ ଆମେ ପରେ ବନେଇବା। ଏଇ ନାଡ଼ିକୁ ପ୍ରଥମେ ଦଣ୍ଡିରୁ ଖୋଲିଦେବା। ଆପଣମାନେ କେତେ କ୍ୱାଣ୍ଟିଟିର ତରକାରୀ ବନାଉଛନ୍ତି, ସେଇ ଅନୁସାରେ ନାଡ଼ିକୁ ନେବେ। ଏଠି ମୁଁ 2ଟା ଫୁଲକୋବିର ନାଡ଼ିକୁ ନେଇକି ବନେଇବି। ଆ ଭିତରେ ଯେଉଁ ଟାଣ ଟାଣ ନାଡ଼ି ଗୁଡ଼ା ଲାଷ୍ଟରେ ଥାଏ, ତାକୁ ଆମେ ୟୁଜ୍ କରିବାନି। ଟିକେ କଅଁଳିଆ କଅଁଳିଆ ନାଡ଼ିକୁ ଦେଖି ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ଟାଣ ଯେଉଁ ନାଡ଼ି ଗୁଡ଼ାକୁ ଖୋଲି ଦେଇଛି, ଆକୁ ଆମେ ଫିଙ୍ଗିଦେବା। ପ୍ରଥମେ ଗୋଟେ ନାଡ଼ିକୁ ନେବା। ଆର ଉପର ଯେଉଁ ଦଣ୍ଡାରେ ଗୋଟେ ଶିରା ଦେଖାଯାଉଛି, ଏଇ ଶିରାକୁ ଟିକେ କାଟିଦେବା। ଆ ଭିତରେ ଗୋଟେ ଶିରା ବାହାରିଥାଏ, ଯାହା ଖାଇଲା ବେଳେ ଚୋବେଇବା ସମୟରେ ମୁହଁରେ ଲାଗିଥାଏ। ତେଣୁ ଆକୁ ଖୋଲିଦେଲେ ନାଡ଼ିଟା ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ନାଡ଼ିକୁ ମଝିରୁ ଫାଳ କରିନେବା। ତାପରେ ୟାକୁ ଛୋଟ ଛୋଟ କରି କାଟିଦେବା। ନାଡ଼ିର ଏଇ ଯେଉଁ ଉପର ପାଟରେ ଯେଉଁ ଶିରାଟା ଅଛି, ତାକୁ ଯଦି ଆମେ ଖୋଲି ଦିଅନ୍ତି, ତେବେ ନାଡ଼ିଟା ଜମା ବି ଟାଣ ଲାଗିବନି। ତେଣୁ ଏହିପରି ଖୋଲିଦେବେ। ଏଠି ମୁଁ ସବୁ ନାଡ଼ିକୁ କାଟିଦେଲି। ଏଠି ମୁଁ ସବୁ ନାଡ଼ିକୁ କାଟିଦେଲି। ଆକୁ ଆମେ ପାଣିରେ ପକାଇଦେବା। ଭଲ ଭାବରେ ଚକଟିକୁ ଧୋଇଦେବା, କାହିଁକି ନା ଏଇ ନାଡ଼ିରେ ମାଟି ବାଲି ସବୁ ଲାଗିଥାଏ। ତେଣୁ ଭଲ ଭାବରେ ଟିକେ ଧୋଇକି ନେବେ। 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେବେ। ନାଡ଼ିକୁ ପାଣିରୁ ଛାଣିଦେବା। ତା ସହ ନେବା କିଛି ପରିବା। ପରିବାରେ ମୁଁ ଏଠି ନେଇଛି ଆଳୁ। ଆଳୁକୁ ଟିକେ ମିଡ଼ିୟମ୍ ସାଇଜରେ କାଟିଦେବା। ଏଠି ଖଣ୍ଡେ କଖାରୁ ନେଇଛି। ଏଇ କଖାରୁ ମଧ୍ୟ ମିଡ଼ିୟମ୍ ସାଇଜରେ କାଟିଦେବା। ଆପଣମାନେ ଏଠି ଆପଣମାନଙ୍କ ପସନ୍ଦ ଅନୁସାରେ ପରିବା ୟୁଜ୍ କରିପାରିବେ। ଆଜି ମୁଁ ଏଇ ତରକାରୀକୁ କୁକରରେ ବନେଇବି, ଯାହାଦ୍ୱାରା ବହୁତ ଜଲ୍ଦି ବନିଯିବ। ଆପଣମାନେ ଚାହିଁଲେ ସେମ୍ ପ୍ରୋସେସ୍ରେ କଡ଼େଇରେ ମଧ୍ୟ ବନେଇ ପାରିବେ, କିନ୍ତୁ କୁକରରେ ବନାନ୍ତୁ, ଦେଖିବେ ମାତ୍ର 10 ମିନିଟ୍ ଭିତରେ ତରକାରୀଟା ବନିଯିବ। ପ୍ରଥମେ ନାଡ଼ିକୁ କୁକରରେ ଦେଇଦେବା। ଆଳୁ ଏବଂ କଖାରୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଗୋଟେ ଗ୍ଲାସ୍ ଦେଇଦେବା। ସବୁକୁ ଥରେ ଗୋଟେ ଭଲ ଭାବରେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ ଟିକେ ବଡ଼ ବଡ଼ ସାଇଜରେ କାଟିକି ନେଇଛି। ଏବେ ଆ ଭିତରେ ଦେଇଦେବା। ବାଇଗଣକୁ ଏହିପରି ସବୁଆଡ଼େ ଖେଳେଇକି ରଖିଦେବା। ତା ଛଡ଼ା ଏଠି ମୁଁ ନେଇଛି 2 ମୁଠା ମୁଗ ଡାଲିକୁ ଧୋଇକି। ଏଇ ମୁଗ ଡାଲିଟା ମୁଁ ଦେବି। ଯଦି ଆପଣମାନଙ୍କ ପାଖରେ ମୁଗ ଡାଲି ନଥାଏ, ମସୁର ଡାଲି କିମ୍ବା ବୁଟ ଡାଲି ଦେଇପାରିବେ। ମୁଗ ଡାଲିକୁ ଏହିପରି ଦେବା, ଜମା ବି ୟାକୁ ମିଶାଇବାନି। ଏହିପରି ଉପରେ ରହିଲେ ମୁଗ ଡାଲିଟା ଅଧିକା ସିଝିବନି। ଏବେ କୁକର ଲିଡ୍କୁ ଦେଇକି ମାତ୍ର ଗୋଟେ ସିଟି ଦେଇଦେବା। ବେଶୀ ସିଟି ଜମା ବି ଦେବେନି, ନହେଲେ ସବୁ ଆମର ଅଧିକା ସିଝିଯିବ, ଖାଇବାକୁ ଭଲ ଲାଗିବନି। ଏପଟେ ସୋରିଷକୁ ବତୁରେଇକି ରଖିଥିଲି, ଏହା 10 ମିନିଟ୍ ହେଇଗଲାଣି। ଆ ଭିତରେ 2ଟା କଞ୍ଚା ଲଙ୍କା ଦେଇଦେବା, ରସୁଣ 6-7 କଲି ଦେଇଦେବା। ସବୁକୁ ପୁରା ସ୍ମୁଥ୍ କରିକି ପେଶିଦେବା। ଏଠି କଡ଼େଇରେ ତେଲ ଗୋଟେ ଚାମଚ ଦେଇଛି। ଦେବା ପଞ୍ଚ ଫୁଟଣ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା ଦେବା। ଗୋଟେ ପିଆଜକୁ କାଟିକି ନେଇଛି, ୟା ଭିତରେ ଦେଇଦେବା। ଏଇ ପିଆଜକୁ ଭଲ ଭାବରେ ଭାଜିଦେବା। ଆ ଭିତରେ ଏବେ ଦେବା ରସୁଣ ଛେଚା ଆଉ ଅଦା ଛେଚା। ସବୁକୁ ଭଲ ଭାବରେ ଗୋଟେ ମିନିଟ୍ ଭାଜି ନେବା। ଆପଣମାନେ ଏଇ ରସୁଣ ଅଦାକୁ ଛେଚିକି ନିଶ୍ଚିତ ଦେବେ, ଜମା ବି ସ୍କିପ୍ କରିବେନି। ଏହାକୁ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ସବୁ ଏଠି ଭାଜି ହେଇଗଲାଣି। ଆ ଭିତରେ ଦେବା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆ ଭିତରେ ସୋରିଷ ପେଷ୍ଟକୁ ଦେଇଦେବା। ସବୁକୁ ମିଶାଇକି ଭଲ ଭାବରେ କଷିଦେବା। ମସଲାରେ ଅଳ୍ପ ପାଣି ଦେଇଦେବା। ସବୁକୁ ମିଶାଇକି କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଥରେ ମିଶାଇଦେବା। ଉପରେ କଭରକୁ ଦେଇକି ମସଲାକୁ ଭଲ ଭାବରେ ହେବାକୁ ଦେବା। ଏପଟେ ନାଡ଼ିଟା ଗୋଟେ ସିଟି ଦେବା ପରେ ମୁଁ ବନ୍ଦ କରିଦେଇଥିଲି। ଆ ଭିତରେ ଦେଖନ୍ତୁ, ମୁଗଟା ପୁରା ଗୋଟା ଗୋଟା ଅଛି, ଜମା ବି ଖୋଲିନି। ପରିବା ସବୁ ବି ଗୋଟା ଗୋଟା ଅଛି। ଏହା ମିଶି ଯାଇନି କି ଅଧିକା ସିଝି ଯାଇନି। ଏହା ମିଶି ଯାଇନି, କିନ୍ତୁ ସବୁ ଭଲ ଭାବରେ ସିଝି ଯାଇଛି। ଏହିପରି ରଖିବେ, ବେଶୀ ୟାକୁ ସିଝେଇବେନି। ଏପଟେ ମସଲାକୁ ରଖିବାର 2-3 ମିନିଟ୍ ହେଇଗଲାଣି। କଭରକୁ ଖୋଲିବା। ମସଲାକୁ ଆଉ ଥରଟେ ଭଲ ଭାବରେ ମିଶାଇଦେବା। ମସଲାଟା ଭଲ ଭାବରେ ହେଇଗଲାଣି।
ଆ ଭିତରେ ଏବେ ପରିବାକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। କଡ଼େଇରେ ନ ବନେଇକି ଆପଣମାନେ କୁକରରେ ବନାନ୍ତୁ। ମାତ୍ର 10-15 ମିନିଟ୍ ଭିତରେ ଆପଣମାନଙ୍କ ତରକାରୀଟା ରେଡ଼ି ହେଇଯିବ। ଆଉ ଉପରେ ପାଣି ହାଫ୍ ଗ୍ଲାସ୍ ଦେଇଦେବା। ଉପରେ କଭରକୁ ଦେଇକି ଆଉ 2-3 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ଏଠି ଆମର ଫୁଲକୋବି ନାଡ଼ିର ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା। ଲାଷ୍ଟ ଦେଇଦେବା ଧଣିଆ ପତ୍ର କିଛି। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ମୋର ଆଉ ଗୋଟେ ସର୍ଟ ଭିଡ଼ିଓର ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଆପଣମାନଙ୍କ ଭିତରୁ ଯଦି କେହି ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଏଇ ଫୁଲକୋବି ନାଡ଼ିର ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲା। ଆର ଫ୍ଲେଭର ଏବଂ ଟେଷ୍ଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ୟାକୁ ଭାତ, ରୁଟି କାହା ସହ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ବହୁତ ପସନ୍ଦ କରିକି ଖାଇବେ। ତରକାରୀକୁ ଏହିପରି ବହଳିଆ ରଖିବେ, ଜମା ବି ପାଣିଆ ରଖିବେନି। ଏଠି ଆମର ତରକାରୀଟା ବଢ଼ିଆ ଭାବରେ ବନିଗଲା। ଆଜି ପାଇଁ ରହିଲି। Thanks for watching.